ମାନେ ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ଆଜି ଏମିତି ଗୋଟେ ଜୀବନୀ, ଯାହା ଆପଣମାନେ ସବେ ବିଜ୍ଞାନ ପଢ଼ିଲେ ସମସ୍ତେ ଆପଣମାନେ ଏଇ ନାମଟା ପୁରା ସମସ୍ତଙ୍କର ପାଖରେ ଜଣାଶୁଣା, ଆଲବର୍ଟ ଆଇନଷ୍ଟାଇନ୍। ପଦାର୍ଥ ବିଜ୍ଞାନରେ ସେ ନୋବେଲ ପୁରସ୍କାର ପାଇଥିଲେ। ତ ଆଲବର୍ଟ ଆଇନଷ୍ଟାଇନ୍ ବିଷୟରେ ଆମେ ପଢ଼ିବା। ତାଙ୍କର ଜନ୍ମ 14 ମାର୍ଚ୍ଚ 1879 ମସିହାରେ ଉଲମ ସହରରେ ହେଇଥିଲା। ଜର୍ମାନୀର ଉଲମ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ। 18 ଏପ୍ରିଲ 1955 ମସିହା ପ୍ରିନ୍ସଟନ୍ ସହରରେ, ୟୁଏସ୍ଏର ପ୍ରିନ୍ସଟନ୍ ସହରରେ ସେ ତାଙ୍କର ମୃତ୍ୟୁ ଘଟିଥିଲା। ପୁରସ୍କାର ପ୍ରଦାନ ସମୟରେ ସହଭାଗିତା ଥିଲେ କେସିଆର ୱିଲହେଲମ୍ ଇନଷ୍ଟିଚ୍ୟୁଟ୍, ବର୍ତ୍ତମାନ ଯାହାର ନାମ ଅଛି ମ୍ୟାକ୍ସ ପ୍ଲାନକ୍ ଇନଷ୍ଟିଚ୍ୟୁଟ୍। ଏଇଟା ଜର୍ମାନୀରେ ଅବସ୍ଥିତ। ଫିଜିକ୍ସରେ ସେ ପୁରସ୍କାର ପାଇ, ଫିଜିକ୍ସରେ ସେ ଫିଜିକ୍ସ ପଢ଼ଉଥିଲେ। ବର୍ଲିନ ସହରର ଜର୍ମାନୀରେ ଅବସ୍ଥିତ ଏଇଟା। ପୁରସ୍କାର ପ୍ରେରଣା ଥିଓରିଟିକାଲ ଫିଜିକ୍ସ ପାଇଁ ତାଙ୍କର ସେବା ପାଇଁ ଏବଂ ବିଶେଷ କରି ଫଟୋ ଇଲେକ୍ଟ୍ରୋନିକ୍ସ ପ୍ରଭାବର ନିୟମ ଆବିଷ୍କାର କରିଥିଲେ। 1922 ମସିହାରେ ଆଲବର୍ଟ ଆଇନଷ୍ଟାଇନ୍ ତାଙ୍କର ନୋବେଲ ପୁରସ୍କାର ପାଇଥିଲେ। ତାଙ୍କର ଜୀବନୀ କ'ଣ ଥିଲା ବନ୍ଧୁ, ଦେଖିବା। ଆଲବର୍ଟ ଆଇନଷ୍ଟାଇନ୍ ମ୍ୟୁନିକରେ ବଢ଼ିଥିଲେ। ମ୍ୟୁନିକ୍ ମାନେ ଗୋଟେ ଜର୍ମାନୀର ଯେଉଁ ତାଙ୍କର ଜନ୍ମ ସ୍ଥାନ, ଜର୍ମାନୀ ସହରର ମ୍ୟୁନିକରେ ବଢ଼ିଥିଲେ, ଯେଉଁଠାରେ ତାଙ୍କର ପିତା ଏକ ବୈଦ୍ୟୁତିକ ଇଞ୍ଜିନିୟରିଂ କମ୍ପାନୀ ପ୍ରତିଷ୍ଠା କରିଥିଲେ। ମ୍ୟୁନିକରେ ତାଙ୍କ ପିତାଟା ବୈଦ୍ୟୁତିକ ଇଞ୍ଜିନିୟରିଂ କମ୍ପାନୀ ଗୋଟେ ସ୍ଥାପନା କରିଥିଲେ, ତାଙ୍କର ମାଲିକ ଥିଲେ ସେ। ସେ ଗୋଟେ ବହୁତ ବଢ଼ିଆ ଖାନଦାନ, ମାନେ ତାଙ୍କର ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ଥିଲା, ବହୁତ ରିଚ୍ ପରିବାରରୁ ସେ ଆସୁଥିଲେ। ଜୁରିଚର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ପରେ ଆଇନଷ୍ଟାଇନ୍ ବର୍ନର ପେଟେଣ୍ଟ ଅଫିସରେ କାର୍ଯ୍ୟ କରିଥିଲେ। ଏହି ସମୟ ମଧ୍ୟରେ ସେ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଅନେକ ଅଗ୍ରଗାମୀ କାର୍ଯ୍ୟ କରିଥିଲେ। ସେ ପଢ଼ି ସାରିବା ପରେ ଗୋଟେ ଅଫିସରେ କାମ କରୁଥିଲେ, କିନ୍ତୁ ସେ ସମୟରେ ମଧ୍ୟ ସେ ପଦାର୍ଥ ବିଜ୍ଞାନରେ କ'ଣ କରୁଥିଲେ, ବହୁତ ମାନେ ଧୁରନ୍ଧର ଥିଲେ। ପରେ ସେ ବର୍ନ, ଜୁରିଚ ଏବଂ ପ୍ରାଗର ବିଶ୍ୱବିଦ୍ୟାଳୟରେ ଏବଂ 1914ରୁ ବର୍ଲିନରେ ନିଯୁକ୍ତି ପାଇଥିଲେ। ବର୍ଲିନରେ, ଜର୍ମାନୀର ବର୍ଲିନ ସହରରେ ସେ 1914ରୁ ସେ ନିଯୁକ୍ତି ପାଇଥିଲେ, ଯେଉଁଠାରେ ତାଙ୍କର 1922 ମସିହା ବା 1921 ମସିହାରେ ତାଙ୍କ ନୋବେଲ ପୁରସ୍କାର ପାଇ ଜିତିଥିଲେ ଏଇ ଇନଷ୍ଟିଚ୍ୟୁଟ୍ରୁ। ନାଜିମାନେ ଜର୍ମାନୀରେ କ୍ଷମତା ଦଖଲ କରିବା ପରେ ଆଇନଷ୍ଟାଇନ୍ ଆମେରିକାରେ ପ୍ରବାସ କରିଥିଲେ ଏବଂ ସେଠାରେ ସେ ନ୍ୟୁ ଜର୍ସିର ପ୍ରିନ୍ସଟନ୍ ସ୍ଥିତ ଆଡ଼ଭାନ୍ସ ଷ୍ଟଡିରେ ଇନଷ୍ଟିଚ୍ୟୁଟରେ କାର୍ଯ୍ୟ କରିଥିଲେ। ଆଡ଼ଭାନ୍ସ ଷ୍ଟଡି ଇନଷ୍ଟିଚ୍ୟୁଟରେ ସେ କାର୍ଯ୍ୟ କରିଥିଲେ। ସେ ଯେତେବେଳେ କ'ଣ କରୁଥିଲେ, ନାଜିମାନେ ଜର୍ମାନୀରେ କ୍ଷମତା ଦାଖଲ କରିଥିଲେ। ଏଇଟା ହିଷ୍ଟ୍ରିର ଗୋଟେ ବା ଜୋଗ୍ରାଫିର, ଏଇଟା ଆମେ ପଢ଼ିବା ଯେତେବେଳେ ଆମେ ଜର୍ମାନୀ ବିଷୟରେ ପଢ଼ିବା ଇତିହାସରେ ବା ଭୂଗୋଳରେ, ସେ ବିଷୟରେ ଆମେ ଏଇଟା ନାଜିମାନେ କ'ଣ, ସେମାନେ କେମିତି ଦଖଲ କରିଥିଲେ ଜର୍ମାନୀକୁ, ସେଇଟା ଆମେ ଦେଖିବା, ବୁଝିଲେ? ତାପରେ ସେ କ'ଣ କଲେ? ନାଜିମାନେ କ୍ଷମତା ଦାଖଲ କରିବା ପରେ ସେ ଆମେରିକାକୁ ପଳେଇଗଲେ, ଆମେରିକାରେ ବାସ କଲେ। ଆଇନଷ୍ଟାଇନ୍ ଦୁଇଥର ବିବାହ କରିଥିଲେ ଏବଂ ତାଙ୍କ ପ୍ରଥମ ବିବାହ ଦ୍ୱାରା ତିନୋଟି ସନ୍ତାନ ଥିଲା। ଏ ଦୁଇଥର ବିବାହ କରିଥିଲେ, ତାଙ୍କ ପ୍ରଥମ ବିବାହ ଦ୍ୱାରା, ପ୍ରଥମ ବିବାହ ହେଲେ ତାଙ୍କୁ ତିନିଟି ସନ୍ତାନ ଥିଲା। କାମ ସେ କ'ଣ କରିଥିଲେ? ଯଦି ଧାତୁ ଇଲେକ୍ଟ୍ରୋଡ଼ ଆଲୋକ ସମ୍ମୁଖୀନ ହୁଏ, ସେମାନଙ୍କ ମଧ୍ୟରେ ବୈଦ୍ୟୁତିକ ସ୍ପାର୍କ ଅଧିକ ସହଜରେ ଘଟେ। ଯେତେବେଳେ ଧାତୁ ଇଲେକ୍ଟ୍ରୋଡ଼ ଆଲୋକ ସମ୍ମୁଖୀନ ହୁଏ, ଧାତୁଟା କ'ଣ ହୁଏ, ଇଲେକ୍ଟ୍ରୋଡ଼ ଆଲୋକର ସମ୍ମୁଖୀନ ହୁଏ, ସେତେବେଳେ କ'ଣ ହୁଏ, ସେମାନଙ୍କ ମଧ୍ୟରେ ବୈଦ୍ୟୁତିକ ସ୍ପାର୍କଟା ସହଜରେ ଘଟେ, ସ୍ପାର୍କ ଅଧିକ ସହଜରେ ଘଟେ, ବୁଝିପାରିଲେ? ଏହି ଫଟୋ ଇଲେକ୍ଟ୍ରିକ୍ ପ୍ରଭାବ ଘଟିବା ପାଇଁ ଆଲୋକ ତରଙ୍ଗ ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିରୁ ଅଧିକ ହେବା ଆବଶ୍ୟକ। ଏଇଟା ଏ ସମାଜରେ କ'ଣ ହେବା କଥା? ଏହି ପ୍ରଭାବ ପାଇଁ ଆଲୋକର ତରଙ୍ଗ ନିଶ୍ଚିତ ଭାବରେ ଏକ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିରୁ ଅଧିକା ହେବା କଥା। ଗୋଟେ ସାମାନ୍ୟ ଫ୍ରିକ୍ୱେନ୍ସିରୁ ଆଲୋକର ତରଙ୍ଗଟା ଅଧିକା ହେବା କଥା ଏତେବେଳେ। ପଦାର୍ଥ ବିଜ୍ଞାନ ସିଦ୍ଧାନ୍ତ ଅନୁଯାୟୀ ଆଲୋକର ତୀବ୍ରତା ଗୁରୁତର ହେବା ଉଚିତ। ପଦାର୍ଥ ବିଜ୍ଞାନ ଅନୁଯାୟୀ ଆଲୋକର ତୀବ୍ରତା ମଧ୍ୟ ଗୁରୁତ୍ୱ ହେବା ଆବଶ୍ୟକ। 1905ରୁ ଆରମ୍ଭ ହୋଇଥିବା ଅନେକ ଯୁଗ ତିଆରି ଅଧ୍ୟୟନ ମଧ୍ୟରୁ ଆଲବର୍ଟ ଆଇନଷ୍ଟାଇନ ବ୍ୟାଖ୍ୟା କରିଛନ୍ତି ଯେ ଆଲୋକର ଧାରଣ କଲେ କ୍ୱାଣ୍ଟା ପ୍ୟାକେଟ୍ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସି ସହିତ ସ୍ଥିର ଶକ୍ତି ସହିତ ପ୍ୟାକେଟ୍ ଧାରଣ କରିଥାଏ। ଏହିପରି ଏକ ହାଲୁକା କ୍ୱାଣ୍ଟମ୍ ଏକ ଫୋଟନ୍, ଏକ ଇଲେକ୍ଟ୍ରନ୍ ମୁକ୍ତ କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ଫ୍ରିକ୍ୱେନ୍ସି ରହିବା ଆବଶ୍ୟକ। ଏ ଥିଲା ଆଇନଷ୍ଟାଇନଙ୍କ ଜୀବନୀ। ସେ କେବେ ଜନ୍ମଗ୍ରହଣ କରିଥିଲେ, କ'ଣ ହେଇଥିଲା, କେବେ ନୋବେଲ ପୁରସ୍କାର ପାଇଥିଲେ, କେଉଁଠାରେ ତାଙ୍କର ସେଇଟା ଥିଲା, କାହିଁକି ଆମେରିକା ଗଲେ, ଏ ବିଷୟରେ ଆମେ ଆଲୋଚନା କଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ଆମ ଓଡ଼ିଆରେ ଏମିତି ଏମିତି ଗୋଟେ ଗୋଟେ ଭିଡ଼ିଓ ଆସିବ। ମୁଁ ଷ୍ଟାର୍ଟିଂରୁ ଏଇଟା ବନେଇଛି, ସେଥିପାଇଁ ଯଦି ବହୁତ ଭଲ ସପୋର୍ଟ କରିବ, ଭଲ କ୍ୱାଲିଟିର ଭିଡ଼ିଓ ଆସିବ, ଭଲ ଭଲ ତାମାନେ ମୋ ଭିଡ଼ିଓ କ୍ୱାଲିଟି ଇମ୍ପ୍ରୁଭ୍ ହୋଇପାରିବ। ମୁଁ କ'ଣ କରୁଛି, ଏବେ ମୋବାଇଲରେ ଭିଡ଼ିଓ ବନାଉଛି, ସେଥିପାଇଁ ଭିଡ଼ିଓ କ୍ୱାଲିଟି ଟିକେ ଲୋ ଥିବ, ଇଏ ଭଏସ୍ କ୍ୱାଲିଟି ମଧ୍ୟ କିଛି ଭଲ ସେ ନଥିବ। ତ ଏଇଟା ଖୋଲା ଆକାଶରେ ଭିଡ଼ିଓଟା ସୁଟିଂ ହେଉଛି। ଯଦି ସପୋର୍ଟ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଭଲ ଭଲ ଭାବରେ ଆସିବ।